କହିବେ ଇଂଲିଶ, ଲେଖିବେ ଇଂଲିଶ। ରାଜ୍ୟ ବାହାରେ ଅପରାଧୀଙ୍କ ତଲାସ କରିବା ହେଉ କି ଦେଶ ଓ ବିଶ୍ୱ ସ୍ତରରେ କୌଣସି କାର୍ଯ୍ୟକ୍ରମରେ ଯୋଗଦାନ, ବିଦେଶରୁ ଆସୁଥିବା ପର୍ଯ୍ୟଟକ, ଖେଳାଳିଙ୍କ ସହିତ ଯୋଗାଯୋଗ ବେଳେ ଆଉ ଭାଷାଗତ ସମସ୍ୟାର ସମ୍ମୁଖୀନ ହେବେନି ପୋଲିସ ବାବୁ। ଟ୍ୱିନ୍ ସିଟିର ପୋଲିସ ବାବୁଙ୍କୁ ଦିଆଯିବ ଇଂରାଜୀ ତାଲିମ। ଏଥିପାଇଁ କମିଶନରେଟ୍ ପୋଲିସ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି ବ୍ରିଟିଶ ପରିଷଦ।
ଆମ ପୋଲିସ କହିବେ ଇଂଲିଶ, ଇଂରାଜୀ କହିବେ, ଇଂରାଜୀ ଲେଖିବେ। ଇଂଲିଶରେ ପାରଙ୍ଗମ ହେବେ ଟ୍ୱିନ୍ ସିଟିର ପୋଲିସ। ଉଚ୍ଚମାନର ଲେଟର ଡ୍ରାଫ୍ଟିଂ ହେଉ କି ଅଫିସ କାର୍ଯ୍ୟ, ଇଂରାଜୀ ଭାଷାକୁ ନେଇ ଆଉ ଉପୁଜିବନି ସମସ୍ୟା। ଏନେଇ କମିଶନରେଟ ପୋଲିସ, ବ୍ରିଟିଶ କାଉନସିଲ of India ମଧ୍ୟରେ ଏମ୍ଓୟୁ ହୋଇଛି।
ପ୍ରଥମେ ଭୁବନେଶ୍ୱର, କଟକର ପାଖାପାଖି 50 ଜଣ ଅଫିସରଙ୍କୁ ଆମେ ଏଇଟା 34 ଆୱାର୍ସର ଟ୍ରେନିଂ ଅଛି, ଆମେ ଦେବୁ ଏବଂ ୟାର ଇଫେକ୍ଟିଭନେସ୍କୁ ଦେଖିକି ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଅଫିସରମାନଙ୍କୁ ଏଥିରେ ଆମେ କଭର କରିବୁ। ମେନଲି ପ୍ରାକ୍ଟିକାଲ ଆସ୍ପେକ୍ଟ ଯେଉଁ ରିଟେନ୍ ଏବଂ ଭର୍ବାଲର ଅଛି ଏବଂ more practice oriented, learning by doing approaches ସେମାନେ କରିବେ।
ସପ୍ତାହକୁ 3 ଦିନ ଟ୍ରେନିଂ ଚାଲିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ଦିଆଯିବ ଟ୍ରେନିଂ। କ୍ରୀଡ଼ାର ହବ୍ ପାଲଟିଛି ଭୁବନେଶ୍ୱର। ଏଠାରେ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବହୁ ଅନ୍ତର୍ଜାତୀୟ ଖେଳାଳି ଏବଂ ପର୍ଯ୍ୟଟକ ଓଡ଼ିଶା ଆସୁଛନ୍ତି। ସେମାନଙ୍କ ସହ ଯୋଗାଯୋଗ ବେଳେ ଭାଷାକୁ ନେଇ ସମସ୍ୟା ସୃଷ୍ଟି ହୋଇଥାଏ। ସେମାନଙ୍କ କଥାକୁ ବୁଝିବା ଏବଂ ସେମାନଙ୍କୁ କୌଣସି ବୁଝାଇବା ସହଜ ହୋଇନଥାଏ। ଇଂରାଜୀ ତାଲିମ ପରେ ଏ ସମସ୍ୟା ଆଉ ରହିବ ନାହିଁ।
Odisha police personnel, particularly to begin with from Bhubaneswar and Cuttack, they play a role in dealing with the large number of visitors you have internationally, from domestic sector, etc. We also heard that Odisha's police has to interact in English for its official purposes.
Online course ରହିବ ଆରାଉଣ୍ଡ 22 ଘଣ୍ଟା ଆପଣଙ୍କର କୋର୍ସ ରହିବ ଆଉ ରିଟନ୍ ରହିବ 12 ଘଣ୍ଟା, ମିଶିକରି ଟୋଟାଲ୍ 34 ଆୱାର୍ସର ରହିବ। ଆଉ ଏଇଟା ୱାନ୍ସ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇଗଲେ ଆପଣ ଏଣ୍ଟାୟାର ଓଡ଼ିଶାରେ ସବୁ ଅଫିସରମାନଙ୍କୁ ଏଇ ଟ୍ରେନିଂଟା ଦିଆଯିବ।
ନିଶା କାରବାର ହେଉ କି ସାଇବର ଠକେଇ ଓ ସ୍ମଗଲିଂ, ଏଥିରେ ବିଦେଶୀ ଅପରାଧୀଙ୍କ ସମ୍ପୃକ୍ତି ରହୁଛି। ସେମାନଙ୍କ ସହ ଡିଲ୍ କରିବା ପାଇଁ ଇଂରାଜୀରେ ଦକ୍ଷତା ଥିବା ଆବଶ୍ୟକ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।